ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ମୁଖ୍ୟ ଯନ୍ତ୍ରୀ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ରାଜ୍ୟ ଗ୍ରାମ୍ୟ ନିର୍ମାଣ ବିଭାଗର ଅସ୍ଥାୟୀ କର୍ମଚାରୀମାନେ ଦୁଇ ଦଫା ଦାବି ପୂରଣ ନିମନ୍ତେ ଦିନରାତି ଧାରଣାରେ ବସି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଏଥିରେ ସଂଘର ସଭାପତି ସୁରେନ୍ଦ୍ର କୁମାର ସ୍ୱାଇଁ, ଉପସଭାପତି ନାରାୟଣ ଜେନା, ସାଧାରଣ ସମ୍ପାଦକ କେଦାରନାଥ ମଲ୍ଲିକ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ମୁଖ୍ୟ ଦାବିଗୁଡ଼ିକ ହେଲା, 12/4/1993 ମସିହାଠାରୁ ସମସ୍ତ କର୍ମଚାରୀଙ୍କ ନାମ ତାଲିକା ଚିଠା ପ୍ରସ୍ତୁତ କରି ହାତ ରସିଦରେ ନିଜର ମାସିକ ମଜୁରୀ ପ୍ରଦାନ ବ୍ୟବସ୍ଥା କରିବା, କର୍ମଚାରୀଙ୍କ ବହୁଦିନର ବକେୟା ମଜୁରୀ ସମସ୍ତ କର୍ମଚାରୀଙ୍କୁ ତୁରନ୍ତ ପଇଠ କରିବା ନିମନ୍ତେ ବିଭାଗୀୟ ଉଚ୍ଚ ପଦାଧିକାରୀ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯଦି ସରକାର ତୁରନ୍ତ ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ନ ଖାଇ ନ ପିଇ ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ଓ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ସର୍ବସମ୍ମତିରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ସମସ୍ତେ କହିଛନ୍ତି। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ବର୍ଷେ ଦେଢ଼ ବର୍ଷ ହେଲା ଦରମା ପାଇନି। ବହୁତ ଦୁଃଖ କଷ୍ଟରେ ଆମ ପିଲା ଛୁଆଙ୍କୁ ଆମେ ଖାଇବା ପିଇବାକୁ ଦେଇପାରୁନୁ କି ପାଠଶାଠ ଠିକ୍ସେ ପଢ଼େଇ ପାରୁନୁ। ଆଉ ଆମର EIC ପାଖରେ ଆମର ନିବେଦନ, ଆମ କଥାଟା ତୁରନ୍ତ ବୁଝନ୍ତୁ, ହାତ ସିଧେ ପେମେଣ୍ଟ ଦିଅନ୍ତୁ। ଆମ ମନ୍ଥଲି ଆମେ ଗଣ୍ଡେ ଦରମା ପାଇ ଆମ ପିଲା ଛୁଆକୁ ପେଟ ଭରଣ ପୋଷଣ କରିବୁ।